ପବିତ୍ର ଗଣେଶ ପୂଜାରେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି। ଆମ ଜଟଣୀର ଐତିହ୍ୟ ଏବଂ ପରମ୍ପରା, ସବୁଆଡ଼େ ଗଣେଶ ପୂଜା ହେଉଛି, କିନ୍ତୁ ଜଟଣୀରେ ଯେଉଁ ଗଣେଶ ପୂଜା ତାହା ଏକ ନିଆରା ପରମ୍ପରା। କାହିଁକିନା ଆମ ଗଜାନନଙ୍କ ସାଙ୍ଗରେ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ ପୂଜା ପାଆନ୍ତି ପ୍ରତି ମଣ୍ଡପରେ। ଜଟଣୀ ସହର ହେଉଛି ଆମର ଭାଇଚାରିଆର ସହର, ଯେଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ, ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି ପୂଜାକୁ ନେଇକରି। ପୂଜା ଆରମ୍ଭ ହେଇଛି ଗଣେଶ ଚତୁର୍ଥୀରେ। ଆମର 10 ତାରିଖ ଦିନ ବିସର୍ଜନ ଯାତ୍ରା କାର୍ଯ୍ୟକ୍ରମ। ଗଣେଶ ଭସାଣି କମିଟି ତରଫରୁ ଆମର ଯେଉଁଭଳି ଭାବେ ପୂର୍ବ ବର୍ଷ ପରି ଏ ଚଳିତ ବର୍ଷ ମଧ୍ୟ ଗଣେଶ ଭସାଣି କାର୍ଯ୍ୟକ୍ରମ ପାଳନ କରାଯିବ। ଏଥିରେ ଜଟଣୀ ସହର ବର୍ତ୍ତମାନ ଉତ୍ସବ ମୁଖର। ଜଟଣୀ ଜନସାଧାରଣଙ୍କର ସମସ୍ତଙ୍କର ଗୋଟେ ମନ ଭିତରେ ରହିଛି ଯେ ଗଣେଶ ପୂଜା ଆମର ବୋଲି। ତେଣୁ ଜଟଣୀ ସହରବାସୀ ଧୁମଧାମରେ ପ୍ରଭୁ ଗଜାନନଙ୍କର ଗଣେଶ ଚତୁର୍ଥୀରୁ ପୂଜା ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ, ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ସଦାସର୍ବଦା ରହିଆସିଛି।